ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ସରିଯାଇଛି ରଜ ସୁନ୍ଦରୀ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ ବିଜୟ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ କେତେ ଟଙ୍କାର କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ରଜ ସୁନ୍ଦରୀ। ତେବେ ଗତକାଲି ସରିଯାଇଛି ଏହି ଶୋଟିର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ ଯିଏ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ, ତାଙ୍କର ପ୍ରକୃତ ନାମ ହେଉଛି ପ୍ରିୟଦର୍ଶିନୀ ପଣ୍ଡା। ତେବେ ପ୍ରିୟଦର୍ଶିନୀଙ୍କୁ ମିଳିଥିଲା 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍ ଏବଂ ଟ୍ରଫି। ତେବେ ଏହି ଶୋରେ ଯିଏ ହୋଇଥିଲେ ଫାଷ୍ଟ ରନର୍ସ ଅପ୍, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ବବିସ୍ମିତା ଧଳ। ତେବେ ବବିସ୍ମିତାଙ୍କୁ ମିଳିଛି 15,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍ ଏବଂ ଟ୍ରଫି। ତେବେ ଦର୍ଶକ ବନ୍ଧୁ, ଶେଷରେ ସବୁ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ରଜ କୁଇନ୍ 2023ର ୱିନର, ସେ ହେଉଛନ୍ତି ଶ୍ରେୟା ଦାସ। ତେବେ ଶ୍ରେୟାଙ୍କୁ 25,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍, ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ରଜ ସୁନ୍ଦରୀ ରିଆଲିଟି ଶୋ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।